Everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି। କେମିତି କ'ଣ ଅଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆଜି ହେଉଛି ମୋର ଜନ୍ମଦିନ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିବେ। ତ ସନ୍ଧ୍ୟା ଆସି ହେଇଗଲାଣି 5:40। ମୁଁ ଏନେ ଯାଉଛି। ଦେଲାନି ନା? ବେଲୁନ ଆଣିଥିଲୁ ଆମେ 20 ଟଙ୍କାର, ସେଥିରୁ ଦୁଇଟା ଖରାପ ପଡ଼ିଲା, ଦୁଇଟା ଫାଟିଗଲା, ଆଉ ଚାରି ଆଉ 16ଟା ରହିଲା। ତ ମମି ଯାଇଛନ୍ତି ଫେରେଇବା ପାଇଁ। ମୁଁ ମନା କଲି, ସେ ଦବନି। ତ ମମି ଯାଇଥିଲେ, କହିଲେ ହଉ ମୁଁ ପଇସା ଦେବି ଆଉ ରିଟର୍ଣ୍ଣ କରି ନେଉଛି କି ନାହିଁ। ସେ ବିଲକୁଲ ନେଲାନି। ତ ମୁଁ ଏଇନେ କ'ଣ କରିବି, ଗୋଲାପଜାମୁ ପାଇଁ ଚକୁଡ଼ୁଛି। ଷ୍ଟାର୍ଟ କରିନି, ଏନେ ମୁଁ ଷ୍ଟାର୍ଟ କରିବି। ଆଉ ଆପଣମାନେ ଗୋଲାପଜାମୁ ଚକୁଡ଼ୁଛନ୍ତି କେମିତି କ'ଣ, ଘିଅ ଲଗେଇକି କି ତେଲ ଲଗେଇକି, କମେଣ୍ଟ କରିବେ। ମୁଁ ତ ଖାଲି ପାଣିରେ ଚକୁଡ଼ିବି, ଆଉ କିଛି ବି ପକେଇବିନି ସେଇଥିରେ। ଆଉ ଇଲାଇଚି ପକେଇବି, କିଛି କେମିତି ପକେଇବିନି, ଇଲାଇଚି ପକେଇବି। ଦେଖନ୍ତୁ, ନାଲି, ନେଳି, ହଳଦିଆ ସବୁ ବେଲୁନ ମୁଁ ଫୁଙ୍କିକି ଏଇଠି ଗଦା କରିଦେଇଛି, କାରଣ ପବନ ସବୁ ଫାଟି ଯାଉଛନ୍ତି, ଦୁଇଟାକ ଫାଟିଗଲେଣି। ସେଥିପାଇଁ ମୁଁ ଏଠି ସବୁ ରଖିଛି ଫୁଙ୍କିକି। ମୁଁ କହିଲି ଏଇଠି କାଟିଦେବା କେକ୍। ମମି କହିଲେ ନାଇଁ, ଦାଣ୍ଡ ପଟେ ଲଗା ବେଲୁନୁ। ଏମିତି ଚାଲନ୍ତୁ, ପ୍ରଥମେ ଚକୁଡ଼ି ଦେବା ଗୋଲାପଜାମୁ ପାଇଁ। ଦେଖନ୍ତୁ, ମୁଁ ପାଣି ପକେଇଦେଲି। ବିଶ୍ୱାସ କରନ୍ତୁ, ମୁଁ ଏଥିରେ କିଛି ବି ପକଉନି, ତେଲ ନାହିଁ କି ଘିଅ ନାହିଁ କି କ୍ଷୀର ବି ପକେଇନି। ମମି କ୍ଷୀର ପକଉଛନ୍ତି ନା? କ୍ଷୀର ପକେଇକି ଚକୁଡ଼ୁଛନ୍ତି। ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ମହୁଆ ବନେଇକି ମହୁଆରେ ଗୋଲାପଜାମୁ। ହଁ, ତ ମମି ଡରି ଯାଉଛନ୍ତି କାଳେ ଫୁଟି ଫୁଟି ଯିବ ମହୁଆ। ତ ସେଥିପାଇଁ ଆକ୍ଚୁଆଲି ଆମ ଅଜା ଶ୍ୱଶୁର ମହୁଆରେ କରିଥିଲେ ନା? ହଁ, ଆମ ଅଜା ଶ୍ୱଶୁର ମହୁଆରେ କରିଥିଲେ ଗୋଟେ ଥର, ତ ଫୁଟି ଯାଇଥିଲା ସବୁ।
ନାଇଁ।
ଆଉ?
ଆଈ କରିଥିଲା ମାଉସୀ ଘରେ।
ଆଚ୍ଛା, ଆଈ କରିଥିଲେ। ତ ସବୁ ଫିଟି ଯାଇଥିଲା ଯେତେବେଳେ ଗୋଲ ଗୋଲ ତ ହେଇଗଲା, ମତଲବ ଫିଟି ଯାଇଥିଲା। ତ ସେଥିପାଇଁ ମମି ଡରି ଯାଉଛନ୍ତି। ମମି, ଇଲାଇଚି ଦୁଇଟା ଦଉନ।
ସମସ୍ତେ ଦେଖାନା।
ଚିନି ତମେ କରିବା ପରେ ସେଥିପାଇଁ ରଖିଲିନି।
ହେଇଯିବେ।
ଦେଖନ୍ତୁ, ପୁରା ପାଣିଆ ହେଇଗଲା। ଏନେ ଚକୁଡ଼ି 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 ଆସିଲେ ଦେବି ତାକୁ। ଚକୁଡ଼ି ଚକୁଡ଼ି ତାକୁ ପୁରା କାଠୁଆ ବନେଇବି। ଦେଖନ୍ତୁ, ଫାଇନାଲି ମୁଁ ପୁରା ଚକୁଡ଼ିକି ନରମ କରିଦେଲି। ହେଲେ ବି ଆହୁରି ଟିକେ ଦଳା ପାଇବ। କେତେ ପୁରା ସଫ୍ଟ ପୁରା ହେଇଗଲା ସଫ୍ଟ। ବ୍ୟାସ୍, ଧ୍ୟାନ ଦେବେ ଯେମିତି ଫାଟି ନଯାଏ। ଯେଉଁ ଗୁଳାଟା କରିବେ ଏମିତି ଫାଟି ନଯାଏ। ଆପଣମାନେ ଟ୍ରାଏ କରନ୍ତୁ ଏମିତି ବିନା କ୍ଷୀରରେ, ତ ପାଣି ଆଉ ଇଲାଇଚି, ବାକି ଆଉ କିଛି ଦେବେନି। ଏମିତି ଖାଲି ପାଣି ଆଉ ଇଲାଇଚି ଦେଇକି ଏମିତି ଚକୁଡ଼ି ନେବେ, କ୍ଷୀର ନ ଦେଇକି। ଦେଖନ୍ତୁ କେମିତି କ'ଣ ଟେଷ୍ଟ ଲାଗୁଛି, ତାପରେ କମେଣ୍ଟ କରି କହିବେ। ଦେଖନ୍ତୁ, ଫାଇନାଲି ମୁଁ ପୁରା ସବୁ ଗୋଲ ଗୋଲ କରିକି ରଖିଦେଲି ଗୁଳା କରିକି। ଏଠି ମମି କାଟି ଦେଇଛନ୍ତି ପରିବା। ଇଏ ଗୋଟେ ସାଧା ତରକାରୀ ବନେଇବେ, ଯେହେତୁ ମମି ପନିର ଖାଉନାହାନ୍ତି। ତ ଏଠି ଆମର ଶିରା ବି ବନିକି ରେଡ଼ି ହେଇଯାଇଛି। ତାପରେ ଏଠି କଡ଼େଇ ବସିଛି, ଏନେ ଛଣା ହେବ।
ଘିଅ ପକେଇଦେବା।
ସେପଟେ ଡାଲି ବି ବସିଛି।
ଘିଅରେ କରିବା।
ହଁ, ଟ୍ରାଏ କର।
ପୁଅ ଖାଇବନି।
କାହିଁ ଖାଇବେନି? ଇଏ ଆମ ଘର ଘିଅ କି? ଫାର୍ଷ୍ଟ ଟାଇମ୍ ପାଇଁ ଆମର ଆଜି ଘିଅରେ ଛଣା ହେବ। ତ ମୋ ହଜବେଣ୍ଡ ଟିକେ ଘିଅ ଖାଇବା ପାଇଁ, ମତଲବ ଦୋକାନ ଘିଅ ଖାଉଛନ୍ତି ଘରେ ମୁଁ ଯେଉଁ ନା, ମୁଁ ଘରେ କ'ଣ ମଇଁଷି ଘିଅ ଯେଉଁ ମାରେ ନା, ସେ ଖାଇବା ପାଇଁ ଟିକେ ଅମଙ୍ଗ ହୁଅନ୍ତି, ଖାଆନ୍ତିନି, ସ୍ମେଲ୍ ହୁଏ।
ଗନ୍ଧଉନି ମ।
ତ ଆମକୁ କିଛି ହୁଏନି।
ଏଟା ଚର୍ବିରେ ନାଇଁ ରେ।
ନା, ଚର୍ବିରେ ହେଉଛି ଘିଅ।
କେଜାଣି, ଘିଅ ତ ଚର୍ବିରେ କହୁଛନ୍ତି, ଏଟା ଘିଅ ହଉଛି ବୋଲି କିଏ ଜାଣିଛି।
ହଁ, ଆଉ ଦେଖିବା ଆଜି ଘିଅରେ କ'ଣ ଲାଗୁଛି। ଟେଷ୍ଟଟା ଟିକେ ଅଲଗା ଲାଗିବ ଆଉ, ନାଇଁ କି? ଘିଅର ଟେଷ୍ଟ ଆଉ।
ଘିଅ ଟେଷ୍ଟ।
ସବୁବେଳେ ଆମର, ହଁ, ସବୁବେଳେ ଆମର ତେଲରେ ଛଣା ହୁଏ। ଦେଖନ୍ତୁ, ଘିଅ ବି ଆମର ଗରମ ହେଇଗଲା। ଗରମ ହେଇଗଲା ପରେ ମମି ଏଇନେ ଏଥିରେ ଗୋଲାପଜାମୁ ଯେଉଁ ଗୋଲ ଗୋଲ କରାହେଇଛି, ଏଥିରେ ଛାଣିବେ, ଏଇନେ ଛାଡ଼ିବେ।
ରସଗୋଲା, ରସଗୋଲା। ମମି, ଚାଲ କେବେ ରସଗୋଲା ବନେଇବା। ହୁଁ, କିଲୋ କ୍ଷୀରରେ ତ ଲାଗିଯାଉଛି।
ଘିଅରେ ଆଉ ଫିଟିବନି ଟି?
କେଜାଣି, I don't know, ମୋତେ ଯତ ଜଣା ନାହିଁ।
ଏଟା ଚକଡ଼ା ପାଇନାହାନ୍ତି, ଫାଟିଗଲେ।
ଫାଟିଗଲା ନା? ଏ ସେଇଟା ଫାଟିଗଲା ଗୋଟେ।
ଏଇଠି, ଏଇଠି।
ଆହୁରି ଚକଡ଼ା ଫାଟିଗଲା, ଆଜି ଫେଲ୍ ହେଇଗଲା। ଦେଖନ୍ତୁ, ପୁରା କଳା କଳା ହେଇଗଲା ଗୁଲାବ ଯାମୁନ। ଟିକେ ହାଲକା ମାନେ ପୋଡ଼ିଲା ପରି ହେଲେ ନା କଲର୍ଟା ମସ୍ତ ଆସିବ ନା। ଘର ପାଇଁ ବୋଲି ଆମର ଏତେ ବଡ଼ ବଡ଼ ହେଇଛି, ନହେଲେ ବହୁତ ଛୋଟ ଛୋଟ କରାହୁଏ। ଆଉ କାହାକୁ କାହାକୁ ଗୋଲାପଜାମୁନ ପସନ୍ଦ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏନେ ଶିରା ପିଇବ। ଖାଇଲା ଭିତରେ ପୁରା ପିଇ ଯାଇଥିବ ଶିରା। ତାପରେ ଆଉ ଯେତିକି ରହିଲା ଏନେ ଆହୁରି ଦୁଇଥର ହେବ ନା ଗୋଟେ ଥରରେ ପଡ଼ିଯିବ?
ଗୋଟେ ଥର ହେଲେ ବହୁତ।
ଗୋଟେ ଥର ହେଇଯିବ। ଆଉ ମୁଁ ଅଟା ଚକୁଟି ଦେଉଛି। ବାସ୍, ଆପଣମାନେ ଦେଖିଲେ, ଦେଖନ୍ତୁ ଧଳା ଧଳା ଗୋଲାପଜାମୁ କେମିତି ତେଲରେ ପଡ଼ିଗଲା ମାନେ କଳା କଳା ହେଇଯାଉଛି। କାଲା ଜାମୁନ ଦେଖନ୍ତୁ।
ଗୋଲାପଜାମୁ କେତେଟା ଖାଇଲୁ?
ମୁଁ କେମିତି ବେଲୁନ ଲଗେଇଛି।
ଦୋ।
ବେଲୁନ ତ ଆସିକି ପାଞ୍ଚଟା ଖଣ୍ଡେ ଫୁଟିଗଲା, ତିନିଟା ଫୁଟିଗଲା, ଦୁଇଟା ତ ଖରାପ ବାହାରିଲା, ବାକି ରହିଲା 15ଟା। ମୋ ପୁଅ କେମିତି ହେଉଛି ନା, ऐसे नहीं बोलना है, ବାସ୍ ନର୍ମାଲ ରହ ବେବି। ହଁ, ଫଟୋ ଉଠେଇଲି ନା। ଦେଖନ୍ତୁ ମୋ ପୁଅର। ମୋ ପୁଅର ଏଇଟା ହେଉଛି ପ୍ୟାନ୍, ନେଇକି ଆସିଛି ଡିମାର୍ଟରୁ। ଦିନ ରାତି ତାକୁ ଧରି ଧରିକି ଖରାପ କରିସାରିଲାଣି। ହଉ, ବାସ୍ ବାସ୍, ପଡ଼ିଯିବୁ ପଡ଼ିଯିବୁ।
ଚା ଗରମ କର। ପିଇବା ଟିକେ।
ଦେଖନ୍ତୁ, ଆମର ଫାଇନାଲି ସବୁ ରୋଷେଇବାସ ସରିଗଲାଣି। ମମି ଏନେ ପୁରୀ ଛାଣୁଛନ୍ତି। ବାକି ଏଥିରେ ତରକାରୀ, ପନିର, ଡାଲି, ଭାତ ଆଉ କ'ଣ ଗୋଲାପଜାମୁନ। ଆପଣମାନେ ତ ଦେଖିଛନ୍ତି ଗୋଲାପଜାମୁନ। ବାସ୍, ଇଏ ହେଇଗଲା ଆମର ରେଡ଼ି ଖାଇବା। ବାକି ମୋ ହଜବେଣ୍ଡ ଡ୍ୟୁଟିରୁ ଆସିଲେ। ଏଇଟା ଦେଖନ୍ତୁ, ହେଲା ଗୋଲାପଜାମୁନ। ଦେଖନ୍ତୁ, ମମି ଆହୁରି ସକାଳରେ କଙ୍କଡ଼ା ତରକାରୀ କରିଥିଲେ, ରଖିଛନ୍ତି ଭାତ ଖାଏ ବୋଲି। କହିଲେ ମୁଁ ସେସବୁ ଖାଇବିନି, ମୁଁ ଭାତ ଖାଇବି କଙ୍କଡ଼ା ତରକାରୀ ତ ରଖିଛନ୍ତି। ତ ଏନେ ବାସ୍ ମୋ ହଜବେଣ୍ଡଙ୍କର ୱେଟ୍। ହଜବେଣ୍ଡ ଆସିଲେ ସେ ଧୁଆ ଧୁଇ ହେବେ, ତାପରେ ଯାଇକି ଆମେ କେକ୍ କାଟିବା। ଚାଲନ୍ତୁ ଚାୟ ଗରମ କରିବା। ମମି ବାବା ଚାୟ ପିଇବେ। ମୁଁ ହେଇଗଲି ରେଡ଼ି। କେମିତି ଲାଗୁଛି ମୋ ଲୁକ୍ଟା? ପୁରା ସିମ୍ପଲ୍ ସା, ଖାଲି କ୍ରିମ୍, ପାଉଡ଼ର, ଲିପଷ୍ଟିକ୍, ସିନ୍ଦୁର, ବାସ୍ ଏତିକି। ଆଉ ମୋ ପାଖରେ ତ ମେକଅପ୍ ଅଛି, ହେଲେ ମୋତେ ଆସୁନି। ବକ୍ସ ପୁରା ରଖିଛି, ଫାଉଣ୍ଡେସନ୍ ବଗେରା କିଛି ବି ନାହିଁ ମୋ ପାଖରେ। ଆଉ ରଖିଥିଲି ଯେଉଁ ଲାକ୍ମିର ଫାଉଣ୍ଡେସନ୍, ଏମିତି ସବୁ ବ୍ରଣ ବାହାରି ପଡ଼ୁଛି ଲଗେଇଲା ମାନେ। ଦେଖନ୍ତୁ କେତେ ମୁହଁରେ ବ୍ରଣ ବାହାରିଛି। ଏଇଠି ଗୋଟେ ନାକରେ ବାହାରିଥିଲା, ଭଲ ହେଇଯାଇଛି। ଏପଟେ ଗୋଟେ ବାହାରିଛି ବୋଧେ, ଏଇଠି ଗୋଟେ ବାହାରିଛି। ତ ସେଥିପାଇଁ ମୁଁ ଫାଉଣ୍ଡେସନ୍ ଆଉ କ'ଣ କହୁଛନ୍ତି ସେଟାକୁ, ସେଟା ମୁଁ କିଛି ଲଗାଉନି, ତ ବାହାରି ପଡ଼ୁଛି ସବୁ ଏମିତି। ତ ମେକଅପ୍ ବିଲକୁଲ ନାହିଁ। ମୋ ହଜବେଣ୍ଡ କହୁଛନ୍ତି ବିନା ମେକଅପ୍ରେ ବି ଚଳା, ଆଉ ମେକଅପ୍ ତ ଆସୁନି ବି, ଫାଲତୁରେ କାହିଁକି ସେଟା କରିବୁ, ମୁହଁ ବେକାର ହେବ। ତ ଏମିତି ବାସ୍ ଖାଲି ଆସିବା ପାଇଁ ଅପେକ୍ଷା ଅଛି। ମୋ ହଜବେଣ୍ଡ ଆସିଲେ ହେରି କେକ୍ କାଟିବା। ମୋ ପୁଅ ଦେଖ, ମୋ ପୁଅ ଭିକାରୀ, ଭିକାରୀ ପୁଅ ମୋର କେମିତି ନିଜେ ନିଜ ପ୍ୟାଣ୍ଟ ସାର୍ଟ ନେଇକି ପିନ୍ଧି ପକଉଛି। ମୋ ପୁଅ କେମିତି ଦେଖାଯାଉଛି ସମସ୍ତେ କମେଣ୍ଟ କରି କହିବେ। ହଁ ନା, କହିଦେଲୁ ମମି, କହିଲି ମମିକି ସବସ୍କ୍ରାଇବ୍ କର।
ଲାଇକ୍ କର।
ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର।
ହଁ, ଆଉ ବହୁତ ସାରା ପ୍ୟାର ଦିଅ।
ବହୁତ ପ୍ୟାର ଦିଅ।
ବହୁତ ସାରା।
ସାରା।
ହଁ।
ପ୍ୟାର ଦିଅ।
ହୁଁ, ବାସ୍। କ'ଣ କରୁଛନ୍ତି? ହୁଁ, ଓ ମୋର ସେଫ୍ଟି ପିନ୍ ବାହାରି ପଡ଼ିବ, ସେଫ୍ଟି ପିନ୍ ବାହାରି ପଡ଼ିବ ବେବି।
ତାର ତ।
ମୋର ସେଫ୍ଟି ପିନ୍ ଏଇଠି ଏଇଠି ଲାଗିଛି, ଲାଗିଛି। ଦେଖନ୍ତୁ, ଫାଇନାଲି ମୋର ହଜବେଣ୍ଡ ପଳେଇ ଆସିଲେ ଡ୍ୟୁଟିରୁ। ଆସିକି ଏଇନେ କେକ୍ ବାହାର କରୁଛନ୍ତି।
Where is my box?
ମାଚିସ୍।
Put.
ଦେଖନ୍ତୁ, ଫାଇନାଲି ମୋ ହଜବେଣ୍ଡ ଆଣିକି କେକ୍କୁ ଓପେନ୍ କରୁଛନ୍ତି। ଆଉ କେକ୍ର ଲୁକ୍ଟା ଆଉ ଡିଜାଇନଟା କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ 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 କମେଣ୍ଟ କରିବେ, ଭଲ ଲାଗୁଛି କି ନାହିଁ। ଫାଇନାଲି ମୋ ହଜବେଣ୍ଡ ଆଣି କେକ୍ ରଖିଦେଲେ। ଆଉ ଏଥିରେ ଆମର ଏନେ କ୍ୟାଣ୍ଡେଲ୍ ବି ଜଳା ହେବ, ମୋ ହଜବେଣ୍ଡ ଜଳେଇବେ, କାରଣ ଟିଭି ସାଉଣ୍ଡ ଲାଗିଛି ତ କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ ଆଉ ସାଉଣ୍ଡଟା ଭଲ୍ୟୁମ୍ଟା କମେଇ ଦେଲି। ଆପଣମାନେ ଜାଣିଛନ୍ତି, ମ୍ୟୁଜିକ୍ର ହଉ କି ଟିଭି ସାଉଣ୍ଡ ହଉ, ମାନେ କପିରାଇଟ୍ ଲାଗିଯାଉଛି। ସେଥିପାଇଁ ମୁଁ ସାଉଣ୍ଡ କମେଇ ଦେଇଛି। ସେମ୍ କପିରାଇଟ୍ ପାଇଁ ମୁଁ ଆଉ ଥରେ ଏଇ ସାଉଣ୍ଡଟା ବି ବନ୍ଦ କରିଦେଲି। ତାପରେ ଆମେ ମା ପୁଅ ପଳେଇ ଆସିଲୁ କେକ୍ କାଟିବା ପାଇଁ। ଦେଖନ୍ତୁ, ମୋ ହଜବେଣ୍ଡ ଆଜି କ୍ୟାମେରାମ୍ୟାନ୍ ହେଇଛନ୍ତି, କିନ୍ତୁ କ୍ୟାମେରାଟା ଠିକ୍ ସେ ଧରି ନାହାନ୍ତି, ଯେହେତୁ ସେ କେବେ ଭିଡ଼ିଓ ବି କରୁନାହାନ୍ତି, ତ କ୍ୟାମେରା ବି ଧରିବା ବି ସେ ଜାଣିନାହାନ୍ତି। ତ ମମି ନା ସବୁ ପଙ୍ଖାରେ ରଖିଥିଲେ, ସବୁ ଚୁନ ଚୁନ କରିକି କାଗଜ କାଟିକି, ତ ସେ ଉପର ଆଡ଼ୁ ପଙ୍ଖା ବୁଲିବାରୁ ପଡ଼ିଲା। ଏନେ ମୋ ପୁଅକୁ ଖୁଆଉଛି। ତାପରେ ମୁଁ ମୋ ହଜବେଣ୍ଡଙ୍କୁ କହୁଛି, କ'ଣ ତୁମେ ଏମିତି କ୍ୟାମେରା କରୁଛ, ଟିକେ ଢଙ୍ଗ ତ କ୍ୟାମେରା କର। ଦେଖନ୍ତୁ, ମୁଁ ଏନେ ମୋ ହଜବେଣ୍ଡକୁ କହୁଛି। ତାପରେ ହଁ, ତାପରେ ବୁଲେଇକି ଦେଖେଇଲେ। ତାପରେ ଏନେ ମୁଁ ମୋ ପୁଅକୁ ତ ଖୁଆଇ ଦେଇଛି। ଏନେ ମମି ବେଲୁନ୍ ଫୁଟାଇ। ଦେଖନ୍ତୁ, ମମିଙ୍କର ବହୁତ ମସ୍ତି, ମାନେ ବେଲୁନ୍ ମୁଁ ଲଗେଇଲି ଏତେ ପରିଶ୍ରମ କରିକି, ମମି ଫୁଟାଇବାରେ ବ୍ୟସ୍ତ। ତ ମମିକି ଟିକେ ନା କେକ୍ ଖୁଆଇଦେଲି। ତାପରେ ଏନେ ପାରି ଆସିଲା ବାବାଙ୍କୁ। ଟିକେ ହାଲକା କାଟିକି ମୁଁ ନେଇକି ଆସୁଛି। ବାବାଙ୍କୁ ଖୁଆଇଦେଲି। ଦେଖନ୍ତୁ, ବାବାଙ୍କୁ ଖୁଆଇ ସାରିଲା ପରେ ମୋ ହଜବେଣ୍ଡଙ୍କର ବାରି ଆସିବ। ତ ମୋର ଶ୍ରାବଣ ମହିନା ଚାଲିଥିଲା, ଫେର୍ ବି ହଜବେଣ୍ଡ କହିଲେ, ନାଇଁ ନାଇଁ, ଖାଇଦେ ଖାଇଦେ, ଅଣ୍ଡା ଫଣ୍ଡା ମିଶୁନି କହିବାରୁ ମୁଁ ହାଲକା ମୁଁ ବି ଖାଇଛି। ଆପଣମାନେ ଦେଖିବେ ଆଗ ଭିଡ଼ିଓରେ ମୁଁ ଖାଇଛି କେକ୍। ଆଉ ମୋତେ ଲାଗିଲା, ଦେଖନ୍ତୁ, ଆଉ କେକ୍ ତ କଟା ସରିଗଲା। ଆଉ ଆଜି ଯେଉଁ ମୋ ହଜବେଣ୍ଡ କେକ୍ଟା ନେଇକି ଆସିଛନ୍ତି ନା, ଆଉ ବହୁତ ହି ଟେଷ୍ଟି। ଆମ ଆଗ ଯେତେ ବି କେକ୍ ନେଇକି ଆସିଛୁ ନା, ସମସ୍ତଙ୍କଠୁ ଆଜିର କେକ୍ଟା ବହୁତ ଟେଷ୍ଟି ଅଛି। ଆଉ ବାବା ବି, ଆପଣମାନେ ଭାବୁଥିବେ କ'ଣ ତୁମ ଶ୍ୱଶୁର ସବୁ ବାଢ଼ା ବୁଢ଼ି କରି ନେଇକି ଆସୁଛନ୍ତି। ନାଇଁ, ମୋ ହଜବେଣ୍ଡଙ୍କର ଲେଟ୍ ହେଇଥିଲା, ସେଥିପାଇଁ ଆମେ ଭାବିଥିଲୁ ଜଲ୍ଦି ଖାଇଦେବୁ, ଖାଇସାରିଲା ପରେ କେକ୍ କାଟିବୁ। ତ ସେଥିପାଇଁ ମୁଁ ବଢ଼ା ବଢ଼ି କରି ରଖିଦେଇଥିଲି, କିନ୍ତୁ ମୋ ହଜବେଣ୍ଡ ପହଞ୍ଚିଗଲେ, ତ ସେଥିପାଇଁ ଭାତ ସବୁ ଯେଉଁ ବାଢ଼ିଥିଲୁ ରଖିଦେଇଥିଲୁ। ଆଉ ସେଥିପାଇଁ ବାବା ନେଇକି ଆସୁଛନ୍ତି। ଯେଉଁ ଟାଇମ୍ ଓଭର୍ ହେଇଗଲାଣି, 10:30 ପ୍ଲସ୍ ହେଇଗଲାଣି। ତ ମୋ ହଜବେଣ୍ଡ ମୋତେ ଆଣିକି ଟିକେ ନା କେକ୍ ଖୁଆଇଦେଲେ ଆଉ କହିଲେ କି ବାକି ରଖିଦେ, ଖାଇସାରିଲା ପରେ ଯାଇକି ଖାଇବା କେକ୍ ହାଲକା ହାଲକା।
ବିଲେଇ।
ତ ଏଇନେ ବାସ୍ ଆମେ ସବୁ ଖାଇବାକୁ ନେଇକି ପଳେଇ ଆସିଲୁ। ସମସ୍ତେ ବସିକି ଖାଉଛନ୍ତି। ଆପଣମାନେ ତ ଦେଖିଛନ୍ତି ସବୁ କ'ଣ କ'ଣ ଆମ ଘରେ ବନିଛି, ଆଉ ତ ଆପଣମାନଙ୍କୁ କହିବାକୁ ପଡ଼ିବନି।